ଦୀର୍ଘ କିଛିଦିନ ହେବ କେନ୍ଦ୍ରାପଡ଼ା କଜଳଠାରେ ଥିବା ଶ୍ରୀ ବଳଦେବଜୀଉ କଲେଜ ଅଫ୍ ନର୍ସିଂ କଲେଜ ପରିଚାଳନା କମିଟି ବିବାଦ ଲାଗି ରହିଥିବା ବେଳେ ଏବେ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। କଲେଜର ପ୍ରିନ୍ସିପାଲ କଲେଜ ଯେଉଁ ଜାଗାରେ ଅଛି ତାହା ସୁରକ୍ଷିତ ନୁହେଁ ଦର୍ଶାଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ଅଗଷ୍ଟ 10 ତାରିଖରେ କଲେଜ ହଷ୍ଟେଲର ସମସ୍ତ ଆସବାବପତ୍ର, ଅଫିସର କାଗଜପତ୍ର ସହ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଅଧ୍ୟକ୍ଷଙ୍କ ଅଜାଣତରେ ବିନା କୌଣସି ନୋଟିସରେ ଏପରି କରାଗଲା ବୋଲି କଲେଜର ଅଧ୍ୟକ୍ଷ କେନ୍ଦ୍ରାପଡ଼ା ସଦର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ଏନେଇ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଆସି ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ରେ ଅଭିଯୋଗପତ୍ର ପ୍ରଦାନ କରିଛନ୍ତି। ତେବେ ବଳଦେବଜୀଉ ନର୍ସିଂ କଲେଜରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଅନ୍ତଃକନ୍ଦଳର ସ୍ଥାୟୀ ସମାଧାନ ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ରହିବ।
ଅଭିଭାବକମାନେ ମୋତେ ଫୋନ୍ କରିଥିଲେ, ମୁଁ ବି ତାଙ୍କୁ ବାରମ୍ବାର କଣ୍ଟାକ୍ଟ କରିଥିଲି ଯେ ପ୍ରିନ୍ସିପାଲ୍ ଆଜିକି ଦେଢ଼ ବର୍ଷ ହେଲାଣି କଲେଜକୁ ହ୍ୟାକିଂ କରୁଛି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟାଘାତ ସୃଷ୍ଟି କରୁଛି, ପାଠ ପଇସା ବି ଇଲିଗାଲ ପିଲାଙ୍କଠୁ ଆଦାୟ କରୁଛି ଏବଂ ଏବେ ଇଲିଗାଲି ଡକୁମେଣ୍ଟ କିଛି ଯୋଗାଡ଼ କରିକିରି ଫଲ୍ସ ଡକୁମେଣ୍ଟ କଲେଜକୁ ବାଲିଆକୁ ନେଇଯାଇଛି। ମୋତେ ଇନଫର୍ମେସନ୍ ନାହିଁ। କଲେଜ ବିଲ୍ଡିଂ ଭଙ୍ଗାଭଙ୍ଗି କରି କଲେଜର ଯେତେ ଆସବାବପତ୍ର ପ୍ରାୟ 50 ଲକ୍ଷ ଏବଭ ଟଙ୍କାର ପ୍ରିନ୍ସିପାଲ୍ ଚୋରି କରି ନେଇଯାଇଛି। ଆଉ ପିଲାଙ୍କ ଭବିଷ୍ୟତ କଥା ପଚାରିଲା ବେଳକୁ ପ୍ରିନ୍ସିପାଲ୍ କହୁଛି, ମାନେ ଯେଉଁ କଥା କହିହେବ ନା, ଏମିତିଆ ବ୍ୟବହାର ମୋତେ କରାହେଉଛି। କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରି ମୋତେ କୌଣସି ନୋଟିସ୍ ହେଇନି କି ମୋ ପିଲାଙ୍କୁ କିଛି ନୋଟିସ୍ ହେଇନି, ପିଲାଙ୍କୁ ମାରଧରା କରି ପିଲାଙ୍କ ଆସବାବପତ୍ର ଫୋପାଡ଼ି ଜୋର ଜବରଦସ୍ତ ପ୍ରିନ୍ସିପାଲ୍ ମାନେ 3ଟାରୁ ରାତି 12:30 ପର୍ଯ୍ୟନ୍ତ ଜିନିଷପତ୍ର ଲୋକାଲ ଗୁଣ୍ଡାକୁ ନେଇକରି ଫେରାର।
ଅଟୋନମସ୍ କଲେଜ ପଟ ଯେଉଁ ଆମର କଜଳା ମହାଦେବ ପାଖରେ ଅଛି, ସେଠି ଆମେ ପିଲାଙ୍କୁ ଆଣି ପାଠ ପଢ଼ାଉଥିଲୁ। ପ୍ରିନ୍ସିପାଲ ଏ ଯେଉଁ ଚେୟାରମ୍ୟାନକୁ ପଚାରିଲୁ କ୍ଲାସ୍ କ'ଣ ପାଇଁ ବନ୍ଦ ହେଉଛି, ପ୍ରିନ୍ସିପାଲ କହିଲେ ମୁଁ କିଛି ଜାଣିନି। ଆମେ ଆସି ଦେଖିଲା ବେଳକୁ କଲେଜ ବାଲିଆ ଆଡ଼କୁ କୁଆଡ଼େ ମାନେ ସିଫ୍ଟ କରିକିରି ମାନେ ପ୍ରଶାସନ ଲଗେଇ ପ୍ରିନ୍ସିପାଲ ନେଇ ପଳେଇଛନ୍ତି। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ କଲେଜ ଆମ ମନମୁଖୀ, ଆମେ ଯେଉଁଠି କରିପାରୁ, ତୁମର ଚେୟାରମ୍ୟାନ୍ ସାଙ୍ଗରେ କିଛି ଆବଶ୍ୟକ ନାହିଁ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ, ମେମୋରାଣ୍ଡମ୍ ଦେଇକରି ଗଲୁ।
କେନ୍ଦ୍ରାପଡ଼ାରୁ ଅନିତା ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।